ଓଇ ଓଇ। Hey, good morning, Jai Shri Krishna, welcome back to my channel. ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ଏବେ ନା ବହୁତ ଖୁସି ଅଛି। ଖୁସି କିଛି ନାହିଁ, ହବି ମୋତେ କହିଲେ ଆଖିରେ କ'ଣ ଗୋଟେ ପଡ଼ିଗଲା ନା କ'ଣ, ତ ହବି ମୋତେ ଗୋଟେ କହିଲେ ସରପ୍ରାଇଜ୍ ଦେବି। ତ ସେ ସରପ୍ରାଇଜ୍ ପାଇଁ ମୋତେ କହିଲେ ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ମୁଁ ତୋତେ ଗୋଟେ ଜାଗାକୁ ନେଇକି ଯିବି। ହେଇ ପଳେଇଗଲେ। ଓକେ, ତ ଫାଇନାଲି ମୁଁ ତ ଏବେ ରେଡ଼ି ହେବା ଉପରେ। ତ ଆମେ ଏବେ ଯାଉଛେ। ଆକ୍ଚୁଆଲି ହବି କଲେ ଗୋଟେ ସରପ୍ରାଇଜ୍ ଅଛି, ତ ସେଥିପାଇଁ ମୁଁ କହିଲି ଆଜି ତାହେଲେ ଯଦି ସରପ୍ରାଇଜ୍ ଅଛି ତ ସେ କହିଲେ ଟିକେ ଦୂରିଆ ଯିବା। ତ ମୁଁ କହିଲି ତାହେଲେ ମୁଁ ରିଲ୍ସ ବନେଇବି, ସେଇପାଇଁ ଜଲ୍ଦି ଜଲ୍ଦିରେ ମୁଁ ରେଡ଼ି ହେଇଯାଉଛି, ରିଲ୍ସ ବନେଇବି। ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? କାନ ଫୁଲର ହୁକ୍ ହଜିଯିବ, ଯେଉଁଟାକି ମୋର ସବୁବେଳେ ହୁଏ। ଯାହା ଗୋଟେ ପ୍ୟାକେଟ୍ ଏକ୍ସଟ୍ରା ଆଣିକି ରଖେ, ତାକି ମୋର ଯେଉଁ କାନଫୁଲର ପେଞ୍ଚ ନ ମିଳିବ ସେଇଥିରେ କାଢ଼ିକି ଲଗେଇଦେବି। ବାଇଦେବି ଆପଣମାନେ କୁହନ୍ତୁ, ଆଜି ତ ସଟରଡେ ଅଛି, ତ ସେଥିପାଇଁ ମୁଁ ଟିକେ ବ୍ଲାକ୍ କଲର୍ ଚୁଜ୍ କଲି। ତ ଫିର୍ ବି ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଫିର୍ ବି ମୋତେ ଏଇ ପ୍ୟାକେଟ୍ଟା ନେଇକି ଯିବାକୁ ପଡ଼ିବ ବାଇଚାନ୍ସ। ହଁ, ଟିକଲି ତ ଲଗେଇନି। ତ ମୁଁ ଭାବୁଛି ବଡ଼ ଲଗେଇବି ନା ଛୋଟ ଲଗେଇବି। ଏତେ ଜଲ୍ଦି ଜଲ୍ଦିରେ ମୁଁ ରେଡ଼ି ହେଉଛି ଯେ ବିଶ୍ୱାସ କରିବେନି, ମୋ ଘର ସାରା ଜିନିଷ ମେଲା ହେଇଛି, ମାନେ ମୋ ରୁମ୍ରେ ଯେତିକି ହାଲତ ହେଇଛି, କାହିଁକିନା ବହୁତ ଲେଟ୍ ହେଇଯିବ, କାହିଁକିନା ଆମକୁ ଗୋଟେ ଦୂରିଆକୁ ଯିବାର ବି ଅଛି। ସୋ ଏଇଟା ଭଲ ଲାଗୁଛି ନା? ମୋତେ ତ ଛୋଟ ଭଲ ଲାଗୁଛି ନା ଏଇଟା? ଏଇଟା ଟିକେ ବଡ଼ ହେଇଯାଉଛି। କନଫ୍ୟୁଜ୍ କନଫ୍ୟୁଜ୍। ତ ବାଇ ଦ we ଏଇଟା ଥାଉ, ଭଲ ଲାଗୁଛି। ଓକେ, ଚଲ ଫଟାଫଟ ରେଡ଼ି ହେଇଯିବ। ହବିଙ୍କର ବି କାମ ସରିଯାଇଛି। ତ ମୁଁ ଯଦି ଫଟାଫଟ ରେଡ଼ି ନ ହେବି ତାହେଲେ ସେ ବିରକ୍ତି ହେବେ। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ଚୁଟି ଆକ୍ଚୁଆଲି ଯେତେବେଳେ ଫଟୋ ଉଠେଇବି କି ରିଲ୍ସ ବନେଇବି ସେତେ ଚୁଟି ଛାଡ଼ିବି, ଯେହେତୁ ମୁଁ ଆଜି ସକାଳେ ଚୁଟି ଧୋଇଛି, ତ ସେଥିପାଇଁ ଉଦା ବି ଟିକେ ଅଛି, ଆଉ ଗାଡ଼ିରେ ଚାଲିଲା ବେଳେ ଶୁଖିଯିବ। ତ ମୁଁ ଏବେ ରେଡ଼ି ହେଇଯାଇଛି, ବ୍ୟାଗ୍ରେ ବି ସବୁ କିଛି ସାମାନ ପୁରେଇ ଦେଇଛି, ପାଣି ବୋଟଲ ବି ନେଇଯାଇଛି। ତ ଏବେ ଚାଲନ୍ତୁ ଯିବା ଲଙ୍ଗ ଡ୍ରାଇଭ୍, ଆପଣମାନଙ୍କୁ ବି ବଢ଼ିଆ ଜାଗାରେ ବୁଲେଇବି, ସରପ୍ରାଇଜ୍ ଅଛି, ଚାଲନ୍ତୁ।
ହଁ।
ଫାଇନାଲି ମୁଁ ମୋର ରେଡ଼ି ହେଇସାରିଛି। ଆଜି ମୁଁ ନୂଆ ସ୍ୟାଣ୍ଡେଲ ପିନ୍ଧିବି।
ବର୍ଷା ବର୍ଷାରେ ଉଦା ହେଇଯିବ।
ଉଦା ହଉ, ଇଏ ମୋର କେମିତି ଲାଗୁଛି? ଚୁଟି ଟିକେ ଛାଡ଼, ଶୁଖିଯିବ ମୋର। ଭଲ ଲାଗୁଛି ନା? ଭଲ ଲାଗୁନି? ଚୁଟି ଛାଡ଼ି ଭଲ ଲାଗୁନି?
ଭୂତ ନିରବ ଲାଗୁଛି।
ଏବେ ମୁଁ କେତେ ଗାଡ଼ିରେ ବସିନି। ଗାଡ଼ିରେ ବସିଲା ବେଳେ, ଫଟୋ ଉଠେଇଲା ବେଳେ। ବାହାରୁ ବାହାରୁ ଆମଙ୍କର କାମ ପଡ଼ିଗଲା, ଏଇ ହେଉଛି କଷ୍ଟ। ବ୍ୟାଗରେ ପାଣି ବୋଟଲ ଅଛି, ଶୋଷ ଲାଗିବ ବାଟରେ ପାଣି ପିଇବା ପାଇଁ ହଇରାଣ। ଗାଅ। ସ୍ୱାମୀ ଗୀତ ଗାଇବେ, ଗାଅ ଗାଅ। କାଇଁ କଣ ହେଲା?
ବାଟ ଚାଲୁ ଚାଲୁ।
ଓହୋ, ଆଉ ଆଉ ଗାଅ, କରିଦେଲ।
ମୁଁ ନା ଆଇଲେ କେତେ?
ଆମେ ଧୀରେ ଧୀରେ ପାହାଡ଼ ଆଡ଼କୁ ଚଢ଼ିଲେ, ଚଢ଼ୁ ଚଢ଼ୁ ପହଞ୍ଚିଗଲେ।
ପଡ଼ିବ।
ଏଇଟା ପିଉଛନ୍ତି, ପିଇକି ଫୋପାଡ଼ି ଦବା। ଆଉ ମାଟିର ଭଲ ହେଇଛି। ସିଧା ଗୋଟେ ବନେଇଦେ, ସିଧା। ନାଇଁ, ଆମେ ଏଠି ବୁଲିବାକୁ ଆସିଛୁ। ଏବେ ଆଉ ଦି ପଟାରେ କ'ଣ ପୂଜା କରିବା? ପୁଣି ଚା ପିଇ ସାରିଲୁଣି। ଡବଲ ଆଜି ଏଇଟା ମାନେ ଲାଇଟ୍ ଫୋକସ୍ ଆଜି ବଢ଼ିଆ ପଡ଼ୁଛି ଦୋକାନ। ମୁଁ ଭାବିଥିଲି ଭାଇ, ତମ ମିରର ଗୁଡ଼ା କେତେ? ହଁ, ଏ ହେଇ ଦେଖ କେତେ କ୍ୟୁଟ୍ କ୍ୟୁଟ୍। ଗାଳି ଦେବେ ନା କ'ଣ? ଟିକେ ମିଳିବ। ଏଇ ଡଲ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇ ବ୍ୟାଗ୍ ଗୁଡ଼ା ବଢ଼ିଆ ହେଇଛି। ଏଇ ବ୍ୟାଗ୍ଟା ନୁହଁ?
ମୋ ଝିଅ ଆଜି ଖାଲି ଭେଣ୍ଟି ଭେଣ୍ଟି ପାଗଳ ହେଇଯାଇଥାନ୍ତା।
ତ ମାଲିକ ନାହାନ୍ତି। ଚାଲ। ଟଙ୍କା କହୁଛନ୍ତି, ବାର୍ଗେନିଂ କଲେ 100 ଟଙ୍କାରେ ଦେବେ। ମୁଁ ସେ 100 ଟଙ୍କା ଦେବି, 100 ଟଙ୍କାରେ କିଛି ଖରାପ ହେଇନି। ଇଏ ବଢ଼ିଆ ବ୍ୟାଗ୍ ଗୋଟେ ଦେଖୁଛି, ତାକୁ ମୁଁ ନେବି। ଜର୍ଣ୍ଣି ଷ୍ଟାର୍ଟ, ପାହାଚ ଜର୍ଣ୍ଣି। ପାହାଚ ଚଢ଼ିବା ଭାରି କଷ୍ଟକର। ଏ ପାହାଚ ଉଠିବା, ମୁଁ ସେଇଥିପାଇଁ ପାଣି ନେଇକି ଆସିଛି। ଇଏ ପାଣି ଆଣିନଥାନ୍ତେ, ଏ ଢୋକେ ବି ତମେ ପିଇବ। ପାଣି ଝରଣା ଖୋଜି ଖୋଜି ଏଇଠି ହିଁ ମିଳିଲା ଝରଣା। ଆଗରୁ ବହୁତ ଜୋରସେ ପାଣି ସାଉଣ୍ଡ ହୁଏ। ତ ଇଏ ଆମର ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଭାଇଙ୍କର ମଙ୍ଗଳସୂତ୍ର ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଚାଲନ୍ତୁ, ସେଥିରେ ବି ଥକା ଲାଗୁଛି। ମୁଁ ବଢ଼ିଆ ବଢ଼ିଆ ଚୁଡ଼ି ଅଛି ଦେଖି, ତାର ଛୋଟ ଛୋଟ ଷ୍ଟୋନ୍ ବାଲା ଚୁଡ଼ି। Wow, so beautiful doll. ପାଣି ସାଉଣ୍ଡ ଏବେ ହେଲା। ଓ, କେତେ ସୁନ୍ଦର ମହାପ୍ରଭୁଙ୍କର ମୂର୍ତ୍ତି ଅଛି। ଆଁ ସବୁଠୁ ବଡ଼ ଇମ୍ପ୍ରେସ୍ ଜିନିଷ। ଓଇ ଓଇ, ଏବେ ଆସିଲି, ଗୋଟେ ବୁଲିବାଲି ଅଛି। ଓ, ଏ ମୂର୍ତ୍ତି ଗୁଡ଼ା ହେଇ ଦେଖ, ଏ ସୁନ୍ଦର ମହାପ୍ରଭୁ ଅଛି। ଓହୋ, ଏଇଠି ଚଢ଼ି ଚଢ଼ି ଥକିଗଲି ମୁଁ। ଏହାପରେ ଯିବା। ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। କିଛି ଦୋକାନ ଖୋଲା ଅଛି, କିଛି ଲୋକ ବନ୍ଦ ଅଛି। ଅଛୁ। ଏସୋ ଏସୋ, ଏଇପଟେ ଅଛି ନା ରାସ୍ତା? ଏଇଟା ହଉଛି ଏଣ୍ଟ୍ରି। ଖୋଲା ଅଛି ନା କଣ?
ଟିକେଟଟା ନେବେ।
ଟିକେଟ
ଯଥାସ୍ଥାନ ସକାଳ ଉପରେ କରୁନଥିଲ ତ, କାଲି କଲନି।
ଖୁଚୁରା ଅଛି।
ଦିଟା ଦାନ, ଦିଟା ଦାନ।
ତମର ମୋର ଏଇ ଗୋଟେ ଦେଇଦେଲେ ହେଇଯିବ ନା କଣ? ହଁ, ଦିଟା।
ହୁଁ।
ଚାଲି ଆସ। ମୋର ଆଗେ ଗୋଟେ ଫଟୋ। ବହୁତ ସୁନ୍ଦର। ମୋର ହଉଛି ଡିଏଲ୍, ମୋର ହଉଛି ସ୍ଲୋ ମୋସନ କରି। ଏଇଟା ହଉଛି ଭିଡ଼ିଓ କଲିଂ। ରିଲ୍ସ ଆଉ ଫଟୋ ଉଠେଇବା। ସେଇ ସାଇଡ୍ରେ ପାଣି ବହୁତ ଆସୁଛି, କିନ୍ତୁ ସେଟା ରିଟର୍ନ କଲା ବେଳେ ଉଠେଇବା। ୱାଓ, ସେଇଠି ଫଟୋ ଉଠେଇବା। ଏଇଠି ରାସ୍ତା ଟିକେ ରଖୁଥିଲେ ଆମେ ସେପଟକୁ ଟିକେ ଯାଆନ୍ତେ। ଏବେ ପାହାଚ ଚଢ଼ିବା ସବୁଠୁ ବଡ଼ କଷ୍ଟକର, କାହିଁକିନା ବହୁତ ସାରା ପାହାଚ ଅଛି। ଓ ମାଇ ଗଡ୍! ଆମର ପତିଦେବ ଏବେ ପଛରେ ଆସୁଛନ୍ତି। ଏଟା କିଛି ହେଇନି। ହଁ, ଉପରେ ହେଇଥିବ। କି ବାବା କଣ ସବୁ ସତ କଥା କହିବେ ନା କଣ? ଏଇଠି ଜଣେ ବାବା ବସିଛନ୍ତି, ଦେଖିବା ବାବା କଣ କହୁଛନ୍ତି।
ଏ ଭାଇ। ମୁଁ ଥକିଗଲି, ଥକିଗଲି ମୁଁ। ହେଇ।
ହେ ହେଇ I, ସେଇ ପଥର ଉପରେ ଠିଆ। ଆସ୍ତେ। ତଳେ ତଳେ ଗୋଡ଼ ଦେ। ସବାଟ ନୁହେଁ, ସେଠି ନୁହେଁ ନା, ଖସରିବନି, ଖସରିବନି, ଲୁଗା ଉଦା ହଉଛି। ସେଇଠି ପଥର ଅଛି। କାଟି ଦଉଛୁ? ଆଁ, କାଟିମିନି ନା, ପଡ଼ିଆ ପଡ଼ିକି ଆସୁଛୁ ଆ। ହଉ, ସେ ଭିଡ଼ିଓଟା ହଉ।
ଆମର ସରିଲା, ଏବେ ଆମେ ଘରକୁ ରିଟର୍ନ। ନାଇଁ, ଜଗନ୍ନାଥ ମନ୍ଦିର ଯିବା। चलिए चलिए चलिए, ଆମର ଡବଲା କୁଆଡ଼େ?
ଦେଖି ଡବଲି ପଞ୍ଚଲିଙ୍ଗେଶ୍ୱର ବୁଲିକି ଚାଲିଲେ, ବହୁତ ଭଲ କଥା। ବହୁତ ଦିନ ଗ୍ୟାପ୍ ପରେ ଏବେ ଆସୁଛି।
ଆରେ ମୁଁ କେବେଠୁ
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆମ ଡବଲି, ଧନ୍ୟବାଦ ଆମ ଟୁଙ୍ଗୁରୁ। ନା, ଆରେ ଟୁଙ୍ଗୁରୁ ମୋର କେତେ ଫେଭରାଇଟ୍ ନା। ଆରେ ଟୁଙ୍ଗୁରୁ କେତେ
ଭିଡ଼ିଓ କରିକି ଫଟୋ ଉଠେଇବେନି, ଖାଲି ଚାଟ୍ ଖାଇବେ, ଚାଟ୍ ଖାଇବେ ହଉଛନ୍ତି। ଧର, ପାଣି ବୋତଲ ଧର।
ମତେ ଚଷମା ନାହିଁ।
ହେଇଗଲା, ଆଉ ଗୋଟେ ହେଇଛି ନା? ଭିତରକୁ ମାନେ ବାହାରକୁ ପଳେଇ ଆସିଲେ। ଏବେ ବୁଲା ଖତମ।
ଅଫିସ ପଇସା ଅଫିସ।
ଏବେ ଆଉ କିଛି ନା। ଓ ମା ଗୋ, ମୋ ଶାଢ଼ୀ ଏବେ ଫାଡ଼ି ଯାଇଥାନ୍ତା। ଚଲିଏ।
ହେଇଗଲା। ଦେନି।